ନା?
ସୁଜାତା ପୋଥାଳ, ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ଗ୍ରାମ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କ'ଣ ହେଲା ଅନୁଭୂତି? ଅନୁଭବ ଦିନ ସେ ଘଟଣା ପ୍ରଭୁଙ୍କୁ ପାଇଛନ୍ତି, ଯେମିତି ଆପଣଙ୍କ ପୂର୍ବରୁ ସେ ମା ପୁଅ କଥା କହିଲେ, ଅନୁଭବ କଥା କେତେ ଭାବ ବିହ୍ୱଳ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ।
ସେମିତି ଆପଣ ଆପଣଙ୍କର ଭାବରେ ରହିଲେ।
ଦ୍ୱାଦଶ
ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ପବିତ୍ର ଦିବସଟି ଆଜି ବୁଡ଼ ଯୋଗ।
ଏଇ ବର୍ଷ 25 ମସିହା ମେ ମାସ 26 ତାରିଖ ଦିନ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ହଠାତ୍ କିନା।
ତୀର୍ଥରାଜ ମହୋଦଧିରେ ବୁଡ଼ ପକାଇବାର ତିଥି ଆଜି ବି ରହିଛି।
ନେଇଗଲୁ ମେଡ଼ିକାଲ।
ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଜାଣିଛନ୍ତି, ସେମାନେ ବୁଡ଼ ପକାଇବାକୁ ଯାଆନ୍ତି, ବୁଡ଼ ପକାଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି।
ମେଡ଼ିକାଲରେ ଅପରେସନ୍ ହେଲା। ଅପରେସନ୍ ହେଲାର 15 ଦିନ ପରେ ବି ମାଆଙ୍କର ସ୍ମରଣ କିଛି ଆସିଲା ନାହିଁ।
ୟା ଭିତରେ ଆମେ ପ୍ରତିଦିନର ଅନୁଭୂତିର କାର୍ଯ୍ୟକ୍ରମ ମଧ୍ୟ ରଖିଥାଉ।
ତାପରେ ହେଲା ଠାକୁରଙ୍କର ରଥଯାତ୍ରା। ବାପାଙ୍କୁ କହିଲି, ମୁଁ କହିଲି, ବାପା ଚାଲ, ରଥରେ ଠାକୁର ଅଛନ୍ତି, ଆମେ ତାଙ୍କୁ ମାଆଙ୍କ କଥା ଜଣେଇକିନା ଆସିବା, କାଳେ ଠାକୁର କିଛି ଚମତ୍କାର କରିଦେବେ।
ଯେତେ ଦିବସ, ଯେତେ ତିଥି, ଯେତେ ପର୍ବପର୍ବାଣୀ ହେଲେ ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମ ସେଇ ଭକ୍ତମାନଙ୍କୁ ନେଇ, ସେଇ ତିଥିର, ସେଇ ପର୍ବର, ସେଇ ଉତ୍ସବର ଅନୁଭବ, ଅତୀତର ଅନୁଭବକୁ ନେଇ ଭକ୍ତମାନେ ଆଗ୍ରହର ସହିତ ଆସିଥାନ୍ତି ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମକୁ ଅନୁଭୂତି ଟିକେ କହି ଆପଣଙ୍କ ମନ ଭିତରେ ବିଶ୍ୱାସ ବଢ଼େଇ ଦେବା ପାଇଁ।
ସେ ଭାବିକି ବାପା ମୁଁ ଆଉ ଆମ ବାବୁ ତିନି ଜଣ ଯାକ ଆସିଲୁ ରଥଯାତ୍ରା ପରଦିନ। ବଡ଼ଦାଣ୍ଡରେ ଭଲରେ ଠାକୁରଙ୍କ ଦର୍ଶନ କଲୁ, ଆମ ଦୁଃଖ ବି ଜଣେଇଲୁ।
ତେବେ ଆମେ ଆଉ କାହିଁକି ବିଳମ୍ବ କରିବା?
ଜଣେଇ ସାରିଲା ପରେ ଭଲରେ ବୁଲାବୁଲି କରିକି ଫେରିଲୁ।
ଆମେ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ।
ଷ୍ଟେସନଠି ଆମେ ଟିକେଟ୍ କରିକି ଗଲା ଭିତରେ ଆମ ଗାଁ ପାଖର 2 ଜଣ ବୟସ୍କ, ଏପରିକି ଜଣଙ୍କର 70 ବର୍ଷ ହେବ, ଜଣଙ୍କର 80 ବର୍ଷ ହେବ, ବୁଢ଼ା ବୁଢ଼ୀ 2 ଜଣ
ଆସନ୍ତୁ ମା, ଏଇଠି ଠିଆ ହୁଅନ୍ତୁ। ଆପଣ ନାଁ କହିଲେ?
ପିତେଇ ସେଠୀ।
ସେ ହଜି ଯାଇଥିଲେ, ତାଙ୍କ ମେଳ ଭିତରୁ ହଜି ଯାଇଥିଲେ।
ପିତେଇ ସେଠୀ।
ଆଉ ସେମାନେ ଆମକୁ ଯେମିତି ଦେଖିଦେଲେ, ତାଙ୍କର ଗୋଟେ ସାହସ ହେଇଗଲା।
ପିତେଇ ସେଠୀ।
ପିତେଇ ସେଠୀ ନା ବିଜୟୀ ସେଠୀ?
ସେ କହିଲେ, ଆମ ଗାଁ ପାଖର ତ ଝିଅ, ଆମେ ତମ ସାଙ୍ଗରେ ଯିବୁ।
ନାଇଁ, ପିତେଇ ସେଠୀ।
ଆଉ ତାହେଲେ କ'ଣ ହେଲା ମା?
ମୁଁ କହିଲି, ହଁ ଆସ, ଏକାଠି ଯିବା, କିଛି ଅସୁବିଧା, ଟ୍ରେନରେ ତ ଯିବା, ଆଉ କ'ଣ।
ସେ କାଳିଆ କେମିତି ଆଶୀର୍ବାଦ କଲେ?
ଆଉ ଏଠିକି ଟିକେ ଗେଟା ହେଲା, ଅପରେସନ୍ ହେଲି, ଔଷଧ ମାରି ଖାଇଲି, ଔଷଧ ମାରି ଖାଇଲି।
ଏମିତି ହେଇକିନା ଆମେ ସେଠୁ ଟ୍ରେନରେ ଚଢ଼ିଗଲୁ। ଟ୍ରେନରେ କିନ୍ତୁ ପ୍ରବଳ ଭିଡ଼ ଥିଲା ସେଦିନ। ତାଙ୍କ ଲୋକ ଯେତେବେଳେ ଦେଖିଲେ ଆମ ପାଖରେ ଅଛନ୍ତି, ସେଠୁ ଆସିକି ଡାକିଲେ।
ଆଉ ଏ ଠାକୁର ଆଜି ମାନସିକ ଦେଲି, ଗୋଟେ ପତାକା ଦେଲି, ଆଉ ଜୟ ଜଗନ୍ନାଥ ଡାକୁଛି।
କିନ୍ତୁ ସେ କହିଲେ, ଆମେ ତ ଝିଅ, ଏଇଠି ଝିଅ ଅଛନ୍ତି, ତାଙ୍କ ପାଖରେ ଅଛୁ, ଆଉ କିଛି ନାହିଁ, ତମେ ବ୍ୟସ୍ତ ନାହିଁ, ତମେ
ଆଉ କ'ଣ ଟିକେ ଭଲ ଭଲ ଟିକେ ଭଲ ଠାକୁର ଜୟ।
ହାତ ଆଉ ଟେକିବେନି।
ଯା, ଆମେ ଷ୍ଟେସନଠି ଓହ୍ଲେଇଲେ ଏକାଠି ହେବା। ଏମିତି ଭାବିକିନା ସେଠୁ ଗଲୁ। ଭିଡ଼ ହେଇଥିଲା ପ୍ରବଳ।
ହଉ ମା, ତଳକୁ କରନ୍ତୁ, ସେଠି ଆସନ୍ତୁ।
ଆମ ବାବୁ ସେଠୁ କହିଲେ, ତୁ ବୁଢ଼ା ବୁଢ଼ୀ 2 ଜଣ ଯାକ ପାଖରେ ରଖିଲୁ, ଆଉ ଷ୍ଟେସନଟି ଆମର ଏଠି ଷ୍ଟେସନରେ ଓହ୍ଲେଇଲା ବେଳକୁ ବହୁତ ହାଇଟ୍ରୁ ଓହ୍ଲେଇବାକୁ ପଡ଼େ।
ଆପଣ ଏମିତି ସରଳ ହେଲେ ଭଲ। ଆପଣ କାହିଁକି ଗାଁରୁ ଆଇଛନ୍ତି, ଅନୁଭୂତି କହିବେ, ହେଇଥିଲା ବୋଲି କହିଲେ, କିନ୍ତୁ ମୁଁ କହିସାରେ, ମୁଁ କହିସାରିଲା ପରେ ଆପଣ କହିବେ।
ବୁଢ଼ା ବୁଢ଼ୀ 2 ଜଣ ଆଜି ଖସି ପଡ଼ିବେ, ଗୋଡ଼ ହାତ ଭାଙ୍ଗିଯିବ ବା କ'ଣ ହେବ, ଆଉ ସେ ରିସ୍କ ତୁ ନେବୁ?
ଶୁଣିଲା ପରେ ମୁଁ କ'ଣ କହୁଛି ଶୁଣିଲା ପରେ କହିବେ।
ଏମିତି ମୋତେ ବାଟରେ କହିଲେ।
ମୁଁ ଯେତିକି ପଚାରିଲି କହିଲେ ହେଇଯିବ ଅନୁଭୂତି।
ମୋତେ ବି ଭାରି ଭୟ ଲାଗିଲା, ସତରେ ଆମେ ସିନା ଓହ୍ଲେଇ ଯିବୁ, ବୁଢ଼ା ବୁଢ଼ୀ 2 ଜଣ ଓହ୍ଲେଇଲା ବେଳକୁ କାଳେ ଖସି ପଡ଼ିବେ, କ'ଣ ଅସୁବିଧା ହେବ, ହେ ଭାବିକି ବାଟ ଯାକ ଭାବି ଭାବି ଯାଉଥାଏ।
ଆଗ ଯେଉଁ ଆବୁଟିଏ ହେଲା, କାଳିଆ ଭଲ କଲେ, ପ୍ରଥମରୁ କେମିତି ହେଲା, କ'ଣ ଭୟ, କେମିତି କିଏ କ'ଣ କହିଲା, ଡାକ୍ତର କ'ଣ କହିଲେ, କହିଲେ ଭଲ ସବୁ?
ଆଉ 2ଟା ଷ୍ଟେସନ ଥିଲା ଆମ ଷ୍ଟେସନ ପହଞ୍ଚିବା ପାଇଁ। ସେଠି ମୁଁ କହିଲି, ଆଉ ତାଙ୍କୁ ପଚାରିଲି, ମୁଁ କହିଲି, ଆଉ ଆର ବଗିକି ଆମେ ପଳେଇବା କି?
ନା, ଡାକ୍ତର କହିଲେ ବା ଟିକେ ଗେଟା ହେଉଛି, ଅପରେସନ୍ ହେବ, ଅପରେସନ୍ ହେବ, ତମ ଅପରେସନ୍ ହେଲେ ଯାଇ ଭଲ ହେବ।
ଆଗକୁ ପଳେଇଲେ ଯେଉଁ ଲାଇଟ୍ ଯେଉଁଠି ଅଛି ଆମେ ଥିରିକି ଓହ୍ଲେଇକି ସେମାନଙ୍କୁ ଧରିକି ଓହ୍ଲେଇ ପାରିବା।
ଫ୍ରିରେ ଅପରେସନ୍ ହେଇଗଲା ସବୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସାଲାଇନ୍ ଫାଲାଇନ୍ ରାଇଟ୍ ଫାଇଟ୍ ପେମ ସବୁ ଫ୍ରିରେ ହେଇଗଲା।
ତାପରେ ଆମେ ଜଷ୍ଟ ଆମେ ଓହ୍ଲେଇଲା, ସେ ଦିନର କଥା ମନେ ପଡ଼ିଲେ ଆଜ୍ଞା
ଲାଇଟ୍ ପଡ଼ିଲା,
ରାଇଟ୍ ପଇଲା ଆଉ ପେମ ହେଲା, 8ଟା ପେମ ପଇଲା, ଖାଇଲି ଇଞ୍ଜେକ୍ସନ୍ 2ଟା ଦିଆହେଲା, ପେମ ଦିଆହେଲା, ପେମ ଦିଆହେଲା, ରାଇଟ୍ 15ଟା ରାଇଟ୍ ପଇଲା, ଇଞ୍ଜେକ୍ସନ୍ 2ଟା ଖାଇଲି।
ମୋ ଦେହ ଶୀତେଇ ଉଠୁଛି। ସେ ମୁହୂର୍ତ୍ତର କଥା ମନେ ପଡ଼ିଗଲେ। ଯେତେବେଳେ ଆମେ ଆମ ବାବୁଙ୍କୁ କହିଲି, ସେ ବାପାଙ୍କୁ ଆଗ ନେଇଗଲେ, ତାପରେ ମୁଁ ଗଲି। ଦେଖିଲା ବେଳକୁ ସେ ବୁଢ଼ା ବୁଢ଼ୀ 2 ଜଣ, ମୁଁ କହିଲି ତାଙ୍କୁ ଜଲ୍ଦି ଡାକ, ଏକରୁ ପଳେଇ ଆସିବ, ପଳେଇ ଆସିବେ।
ଇଏ ଠାକୁର ଡାକିଲେ, ଜୟ ଜଗନ୍ନାଥ ଡାକିଲେ, ଆଗ ଜୟ ଜଗନ୍ନାଥ ଡାକିଲେ।
ସେ ଯେତେବେଳେ ଓହ୍ଲେଇଛନ୍ତି, ଜଷ୍ଟ ଟ୍ରେନ୍ ଛାଡ଼ିଲା।
ଆପଣ
ଟ୍ରେନ୍ ଛାଡ଼ିବା ଭିତରେ ଯେଉଁ ଆମେ ବାପା ମୁଁ ଚଢ଼ି ଯାଇଛୁ, ସିଏ କିନ୍ତୁ
ଭୟ କେତେ ଲାଗିଲା ମନ ଭିତରେ?
ଆଉ ଡର ବାପା ନାହିଁ, ଡର ଭୟ ଅଛି, ଡର ଅଛି।
ନେଇକି ଗଲା ଭିତରେ ସେ ବୁଢ଼ୀ ଜଣକ ଚାଲି ପାରୁନାହାନ୍ତି, ବ୍ୟାଗଟେ ବି ହାତରେ ଧରିଛନ୍ତି।
ଠାକୁର ଡାକିଲେ ଆଉ କ'ଣ କରିବେ?
ଯେତେବେଳେ ଟ୍ରେନ୍ଟାକୁ ଧରି ପକାନ୍ତି, ସେତେବେଳେ ଟ୍ରେନ୍ ଆସ୍ତେ ଆସ୍ତେ ଯିବାକୁ ଆରମ୍ଭ କଲା।
ଭୟ ଅଛି, ଡର ଅଛି, ଡର ମାଇଲା। ଇଏ ଠାକୁର ଆଇଛନ୍ତି, ମୁଁ ଆଇଛି ପୁରୀ ଆଇଛି, ଟିକେ ମାନସିକ କରି ଗଲି।
ସେତିକିବେଳକୁ ଇଏ କହିଲେ, ନାଇଁ ଆଉ ଯାଇ ହେବନି ବୋଲି ସେ ବୁଢ଼ୀ ଜଣକୁ ସେ ଯେଉଁ ଭିଡ଼ି ଆଣିଲେ, ଖସି ପଡ଼ିଲେ ସେଠି।
ପୁରୀ ମାନସିକ କଲେ, କାଳିଆ ତ ବଞ୍ଚେଇଛି। ଯେ ଭୟ ଭିତରେ ଆପଣ କେବଳ ଜଗନ୍ନାଥଙ୍କୁ ଡାକିଲେ,
ଆଉ ଯେଉଁ ବୁଢ଼ା ମଣିଷ ଥିଲେ, ସିଏ ବି ଟ୍ରେନ୍ଟାକୁ ଧରି ପକେଇଛନ୍ତି।
ହଁ, ଡାକିଲେ, ଜଗନ୍ନାଥ ଡାକିଲେ। ହଁ
ତାପରେ ଯେତେବେଳେ ବଞ୍ଚିଗଲେ, ଅପରେସନ ଭଲ ହେଇଗଲା, ପ୍ରଭୁଙ୍କ ଦୟା ହେଲା, ଅନୁଭୂତି ଟିକେ କହିବାକୁ ଇଚ୍ଛା ହେଲା।
ଟ୍ରେନ୍ ଚାଲିଛି, ସେ ବୁଢ଼ା ମଣିଷ ଟ୍ରେନ୍ଟାକୁ ଧରିଛନ୍ତି। ଧରିବା ଭିତରେ ଠାକୁରଙ୍କର କି କରିସ୍ମା, ମୁଁ ବୋଧେ ଆସିକି ମାଆଙ୍କ ପାଇଁ ଆସିଥିଲି, ଏଡ଼େ ବଡ଼ ବିପଦରୁ ବୋଧେ ଠାକୁର ଆମକୁ ରକ୍ଷା କଲେ କି କ'ଣ।
ଆପଣ ସମସ୍ତଙ୍କୁ ଦେଖନ୍ତି ଅନୁଭୂତି, କିନ୍ତୁ ଆପଣ ତ କହିପାରୁନାହାନ୍ତି। ନାଇଁ, ଆମେ ବାରମ୍ବାର ଅନୁରୋଧ କରୁଛୁ କାର୍ଯ୍ୟକ୍ରମରେ।
ଆମେ ଭାବିଲୁ କିଏ ଜଣେ ଆସିକି ସେ ବୟସ୍କ ଲୋକଙ୍କୁ ଭିଡ଼ି ନେଇଗଲେ ତଳକୁ, ସିଏ ବି ଖସି ପଡ଼ିଲେ, ଇଏ ଖସି ପଡ଼ିଛନ୍ତି ବୁଢ଼ୀ ଲୋକଙ୍କୁ ଧରିକି, ସେ
ହଉ, ତଥାପି ଆପଣଙ୍କର ଆଗ୍ରହ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ, ସକାଳ 6ଟାରୁ ଦିନ 12ଟା ଯାକେ, ରାତିରେ ସନ୍ଧ୍ୟା ଲାଗେ ରାତି 10ଟା ଯାକେ।
ଲୋକ ଜଣକ ବି ଖସି ପଡ଼ିଛନ୍ତି ସେ ବୁଢ଼ା ଲୋକଙ୍କୁ ଧରିକିନା। ସେତିକି ବେଳକୁ ଟ୍ରେନ୍ ଛାଡ଼ିଦେଲା। ମୁଁ ଠାକୁରଙ୍କୁ ଏଇଆ ଡାକିଲି, ମୁଁ କହିଲି, ପ୍ରଭୁ ଆଉ ଯେଉଁ କ'ଣ ହେଲା, ଏ କି ଅବସ୍ଥା ହେଲା?
ହଉ ମା, ଆପଣ ସେତିକି କହିଲେ ଖୁସି, ଧନ୍ୟବାଦ ଦେବୁ ଆପଣଙ୍କୁ।
ହଉ ପଛେ ଏଠୁ ସେଇଠି ଲୋକ ସବୁ ଥିଲେ, ମୁଁ କହିଲି ଚେନ୍ ଭିଡ଼ିଯାଅ, ଟ୍ରେନ୍ ରଖିଦିଅ।
ଜୟ ଜଗନ୍ନାଥ। ଯାଆନ୍ତୁ, ମୁଣ୍ଡିଆ ନାହିଁ, ଆଗ ପ୍ରଭୁଙ୍କୁ ସମର୍ପିତ ହେଇଯାଅ।
ଏଠୁ ସେମାନେ କହିଲେ, ନାଇଁ ନାଇଁ, ଆଉ ଟ୍ରେନ୍ ରହିବନି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ସେ କ'ଣ ଟ୍ରାକ୍ ଭିତରେ ପଡ଼ିଛନ୍ତି? ମୁଁ କହିଲି, ନାଇଁ ନାଇଁ, ଟ୍ରାକ୍ ଭିତରେ ନାହିଁ, ଟ୍ରାକ୍ ବାହାରେ 2 ଜଣ ଯାକ ଖସି ପଡ଼ିଛନ୍ତି।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରତ୍ୟେକ ଭକ୍ତଙ୍କୁ ଆମେ ଅନୁରୋଧ କରିବା, ମଧ୍ୟାହ୍ନ ସମୟର ଅନୁଭୂତି ଭକ୍ତମାନେ ଚାହିଁଛନ୍ତି, ଆପଣ ବି ଖରାରେ ଠିଆ ହେଇଛନ୍ତି, ଅନୁଭୂତି ନେଇକି ଆସିବେ।
ତାପରେ ସେ ଭାବିକିନା ଏଠୁ ମୁଁ ଫୋନ୍ କଲି ଆମ ବାବୁଙ୍କ ପାଖକୁ, ମୁଁ କହିଲି କ'ଣ ହେଇଛି? ନା ନାଇଁ, କାହାର କିଛି ହେଇନି, କିନ୍ତୁ ମୁଁ ଆଗ ଯେହେତୁ ପଡ଼ିଗଲି, ସେ ବୁଢ଼ା ଲୋକ ଭାବିଲେ ହଁ କାଳେ ମୁଁ ଚଢ଼ିଛି ବୋଲି, ସିଏ ବି ଟ୍ରେନ୍ଟାକୁ ଧରି ପକେଇଲେ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କହିଲେ?
କିନ୍ତୁ ଭଗବାନଙ୍କର କେମିତି ଇଏ କାହାକୁ ପଠେଇଲା ନା କି ଜଣେ ଆସିକି ଭିଡ଼ି ଦେଲେ ଯେ ସେ ଖସି ପଡ଼ିଲେ ସେ ତଳକୁ।
ମୋ ନାଁ ମାମିନା ଆଚାର୍ଯ୍ୟ। ମୋ ନାଁ ମାମିନା ଆଚାର୍ଯ୍ୟ। ମୁଁ କଟକ 42 ମୌଜା ଝିଙ୍କିରିଆରୁ ଆସିଛି।
ସମସ୍ତେ ପଡ଼ି ଯାଇଛନ୍ତି, କିନ୍ତୁ କାହାର କିଛି ହେଇନି, ସେମାନେ କିନ୍ତୁ ରହିଗଲେ, ଆମେ କିନ୍ତୁ ପଳେଇଲୁ।
କଟକ 42 ମୌଜା, ସେଠି ଗୋଟେ ଗାଁ ଅଛି ଢିଙ୍କିରିଆ, ନାଇଁ?
ଆମେ ଯାଇକି ସେ ଷ୍ଟେସନଠି ଓହ୍ଲେଇଲୁ, ତାଙ୍କ ପାଖକୁ ଫୋନ୍ କଲି, ସେ କହିଲେ ତମେ ବ୍ୟସ୍ତ ହୁଅନି, ମୁଁ ଜଣକୁ କହୁଛି, ସେ ଯାଇକିନା ତମକୁ ଧରିକି
ଆଜି କେମିତି ଆପଣ ପୁରୀ କଥା ମନେ ପଡ଼ିଲା, ଜଗନ୍ନାଥଙ୍କ କଥା
କହିବାକୁ ତ ମୋର କ୍ରୋଧ ଆସିଯାଉଛି ଠାକୁରଙ୍କ ବିଷୟରେ।
ଆସିବ। ଜଣକୁ ଗାଡ଼ିରେ ପଠେଇଲେ, ସେ ଯାଇକି ଷ୍ଟେସନଠୁ ଆମ ଘରକୁ ଡାଇରେକ୍ଟ ତାଙ୍କୁ ଧରିକିନା ଆସିଲେ।
ମୁଁ ଗତ ଗୁରୁବାର ଦିନ ମୋ ସ୍ୱାମୀଙ୍କର ଏତେ ଦେହ ଖରାପ ହେଲା ରାତି 2ଟାରୁ।
ଇଏ ବଡ଼ ବିପଦ। କିନ୍ତୁ ଯେତେବେଳେ ଆପଣ ଯେତେବେଳେ କହିଲେଣି ଏ ସବୁ ଜୀବନ ପ୍ରତି ସମସ୍ତଙ୍କର ବିପଦ ଥିଲା, କିନ୍ତୁ ସବୁଠି ସେଇ ମହାପ୍ରଭୁଙ୍କର କୃପା ଅଶେଷ ପାଇଛନ୍ତି ବୋଲି ଯାତ୍ରାକାଳୀନ ଯେଉଁ ଅନୁଭବ କଥା ଆପଣ କହୁଛନ୍ତି, ହଉ, ନିଶ୍ଚିତ ଭାବରେ ଆପଣ ସେମିତି ପ୍ରଭୁଙ୍କୁ ବିଶ୍ୱାସ
ମୁଁ ଜଗନ୍ନାଥଙ୍କୁ ସବୁ ଏକାଦଶୀରେ ଆସେ, ଭକ୍ତମାନଙ୍କୁ ବି ସାଙ୍ଗରେ ନେଇକରି ଆସେ, ସମସ୍ତଙ୍କୁ ଏଇଠି ଦର୍ଶନ କରି ତାଙ୍କୁ ନିଏ, 15-20 ଜଣଙ୍କୁ ନେଇକି ଆସେ। ମୁଁ ତାପରେ ଏମିତି ରାତିରେ ହେଲା ଯେ ତାଙ୍କୁ ନେଇକି ଆସିକି ଗଲି। ତାପରେ ମୁଁ କହିଲି, ଜଗା, ଯଦି ତୁ ତାଙ୍କୁ ଭଲରେ କରି ଘରକୁ ନେବୁ, ତାହେଲେ ମୁଁ ପ୍ରତି ଏକାଦଶୀ